ଏଜୁକେସନ୍ ପଲିସିରେ କେମିତି ନୂଆ ଏଜୁକେସନ୍ଟାକୁ ରିଭାଇଭ୍ କରିବ, ବେଟର୍ କ୍ୱାଲିଟେଟିଭ୍ ଏଜୁକେସନ୍ କରିବା ପାଇଁ, ସେଇ ବିଷୟରେ ବ୍ରେନ୍ ଷ୍ଟର୍ମିଂ ହେବ। ଗୁଡ଼ାଏ ଇଣ୍ଡଷ୍ଟ୍ରି ବି ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ କି stake holder of this output ଯେତେବେଳେ ବାହାରୁଛନ୍ତି ଇନଷ୍ଟିଟ୍ୟୁସନ୍ସରୁ, ତାଙ୍କୁ ଆବଜର୍ଭ କରୁଛନ୍ତି। ତେଣୁ ତାଙ୍କ ପାର୍ଟିସିପେସନ୍, ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ୍ର ପାର୍ଟିସିପେସନ୍, ଜଏଣ୍ଟ ଭେଞ୍ଚରରେ ଯଦି କିଛି ବି ଡିସ୍କସନ୍ସରେ ବାହାରିବ, I am sure ଯେ quality education in Odisha at least will improve. Otherwise, ଏବେ କମ୍ପିଟିସନ୍ is show high, ଆଉ ଯେଉଁ ପିଲା ବି ବାହାରିବେ ତାଙ୍କର future employment opportunities, industry requirement, ଏମାନଙ୍କୁ ସମସ୍ତଙ୍କୁ ନେଇକି ଯଦି ତାଙ୍କର ଏଜୁକେସନ୍ଟାକୁ ରିଭାଇଭ୍ ନ କରାଯାଏ, ତାହେଲେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ବି ଟିକେ ଡେଫିନେଟଲି ପ୍ରୋବ୍ଲେମରେ ଆସିବ। ସିମ୍ପୋଜିୟମ୍ ଚାଲିଛି। ଏଇଟା Odisha Private Engineering Diploma School Association, Private Engineering School ଆସୋସିଏସନ୍ର, ଆଉ ସବୁ ଓଡ଼ିଶାରେ ଯେତେ private engineering diploma engineering institutions ଅଛି, ସବୁର owners as well as the administration ଆସିକି, ଫ୍ୟାକଲ୍ଟିଜ୍ ବି ଆସିକି ପାର୍ଟିସିପେଟ୍ କରୁଛନ୍ତି। ଅବଜେକ୍ଟିଭ୍ ହେଲା ଯେ how to ଯେଉଁ ଯେଉଁ ଇସ୍ୟୁଜ୍ ରହିଛି, ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଏଇ ପାର୍ଟିକୁଲାରଲି ଏଜୁକେସନ୍ରେ। ଆପଣମାନେ ତ ଏବେ ଜାଣୁଥିବେ, ଗୋଟେ ନୂଆ ଏଜୁକେସନ୍ ପଲିସି ଆସିଛି। ନୂଆ ଏଜୁକେସନ୍ ପଲିସିରେ କେମିତି ନୂଆ ଏଜୁକେସନ୍ଟାକୁ ରିଭାଇଭ୍ କରିବ, ବେଟର୍ କ୍ୱାଲିଟେଟିଭ୍ ଏଜୁକେସନ୍ କରିବା ପାଇଁ, ସେଇ ବିଷୟରେ ବ୍ରେନ୍ ଷ୍ଟର୍ମିଂ ହେବ। ଗୁଡ଼ାଏ ଇଣ୍ଡଷ୍ଟ୍ରି ବି ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ କି stake holder of this output ଯେତେବେଳେ ବାହାରୁଛନ୍ତି ଇନଷ୍ଟିଟ୍ୟୁସନ୍ସରୁ, ତାଙ୍କୁ ଆବଜର୍ଭ କରୁଛନ୍ତି। ତେଣୁ ତାଙ୍କ ପାର୍ଟିସିପେସନ୍, ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ୍ର ପାର୍ଟିସିପେସନ୍, ଜଏଣ୍ଟ ଭେଞ୍ଚରରେ ଯଦି କିଛି ବି ଡିସ୍କସନ୍ସରେ ବାହାରିବ, I am sure ଯେ quality education in Odisha at least will improve. Otherwise, ଏବେ କମ୍ପିଟିସନ୍ is show high, ଆଉ ଯେଉଁ ପିଲା ବି ବାହାରିବେ ତାଙ୍କର future employment opportunities, industry requirement, ଏମାନଙ୍କୁ ସମସ୍ତଙ୍କୁ ନେଇକି ଯଦି ତାଙ୍କର ଏଜୁକେସନ୍ଟାକୁ ରିଭାଇଭ୍ ନ କରାଯାଏ, ତାହେଲେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ବି ଟିକେ ଡେଫିନେଟଲି ପ୍ରୋବ୍ଲେମରେ ଆସିବ। ତେଣୁ ଦି ପର୍ପସ୍ ହେଲା ଏଇଠି ଯେ ଏଠିକାର ସମସ୍ତେ ମିଶିକି ଲେଟ୍ ଅସ୍ ଡିସ୍କସ୍ ଟୁଗେଦର କି କ'ଣ କଲେ ଜିନିଷଟାକୁ ଆଗକୁ।